ସାଙ୍ଗମାନେ, ଗୋଟେ ଖୁସି ଖବର, ଆମ ଚ୍ୟାନେଲ ଆଜି 5000 ସବସ୍କ୍ରାଇବର ପୁରା ହେଇଛନ୍ତି। ଆମର ଫ୍ୟାମିଲି ମେମ୍ବର ଏବେ 5000 ହେଇଛନ୍ତି। ସେଥିମଧ୍ୟରୁ କିଛି ଫ୍ୟାମିଲି ମେମ୍ବର ପାଇଁ ଆମେ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛୁ। କେତେ ଫଳ ହେଇଛି ଦେଖନ୍ତୁ, ଏସବୁ ନୂଆ ନୂଆ ହେଇଛି, ସବୁ ନାଲି ହେଇନି, ଏଗୁଡ଼ା ସବୁ ପାଚି ହେଇଛି। ଏଇଠି ଆମର ଗୋଟେ ମାତ୍ର ଚାରୋଟି ଇଏ ଲଗା ହେଇଥିଲା ଗଛ, ସିଏ ପୁରା ଏତିକି ମାଡ଼ିକି ରହିଛି। 5000 ଫ୍ୟାମିଲି ହବା ଖୁସିରେ ମୁଁ ଆପଣମାନଙ୍କ ମଧ୍ୟରୁ 20 ଜଣଙ୍କୁ ମୁଁ ଏଇ ଗଛକୁ ଗିଫ୍ଟ କରିବି ଗିଭ୍ ଆୱେ ଆକାରରେ। ଜଣକା ଚାରୋଟି ଲେଖା ପ୍ଲାଣ୍ଟ ମୁଁ ଗିଭ୍ ଆୱେରେ ଗିଫ୍ଟ କରିବି ଆପଣମାନଙ୍କୁ। ଏହା ହେଉଛି ଏମିତି ଏକ ଗଛ ଯାହାକି ମରୁଭୂମିରେ ବଞ୍ଚେ, କିନ୍ତୁ ଆପଣଙ୍କ ଘରେ ରହିଲେ ଏ ସୁନା ଭଳି ଫଳ ଦିଏ। ହଁ, ମୋ ସାଙ୍ଗମାନେ, ଡ୍ରାଗନ୍ ଫ୍ରୁଟ୍ କଥା କହୁଛି। 2 ବର୍ଷ ତଳେ ଯେତେବେଳେ ମୁଁ ଏଇଟା ଆଣି ଲଗେଇଥିଲି, ମୋତେ ଲାଗିଥିଲା ଯେ ଏ ବିଦେଶୀ ଫଳ, ଇଏ ଓଡ଼ିଶାର ପାଣିପାଗରେ ବଢ଼ିବ ନାହିଁ। ଓଫ, ଏଇ ରଙ୍ଗ ଆହାର ଦେଖନ୍ତୁ ସାଙ୍ଗମାନେ। ସେ ଯେଉଁ 20 ଜଣ ଆମର ରହିବେ, ସେମାନଙ୍କୁ ଏଇପରିକା ଗଛ ଚାରି ଚାରୋଟି ପ୍ଲାଣ୍ଟ ଦରକାର। ଜଣକା ଚାରୋଟି ଲେଖା ପ୍ଲାଣ୍ଟ ମୁଁ ଗିଭ୍ ଆୱେରେ ଗିଫ୍ଟ କରିବି ଆପଣମାନଙ୍କୁ, କାହିଁକିନା ଏ ଗଛର ପୁରା କମ୍ପ୍ଲିଟ୍ ସେଟଅପ୍ ପାଇଁ ଚାରିଟା ପ୍ଲାଣ୍ଟ ନିହାତି ଦରକାର। ସାଙ୍ଗମାନେ, ଏଇ ଗିଭ୍ ଆୱେରେ ଆପଣମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଆପଣମାନଙ୍କୁ ମାତ୍ର ତିନୋଟି ଛୋଟ ଛୋଟ କାମ କରିବାକୁ ହେବ। ମୁଁ ସେଇଟା ଗୋଟେ ପରେ ଗୋଟେ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ଆମର ଏଇ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ତଳେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି ଆଉ ଆପଣଙ୍କର ସବୁଠାରୁ ପ୍ରିୟ ଫଳ କ'ଣ। ସାଙ୍ଗମାନେ, ଆପଣମାନେ ଯେଉଁ କମେଣ୍ଟ ଦେଇଥିବେ, ସେ କମେଣ୍ଟ ଥ୍ରୁରେ ଆମେ ଆପଣଙ୍କୁ ରିପ୍ଲାଏ କରିବୁ ଆଉ ସେଥିରେ ତାହା ଦ୍ୱାରା ଆପଣମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବୁ। ଆପଣମାନଙ୍କ ପାଖରେ ପ୍ଲାଣ୍ଟ ପହଞ୍ଚିବ। ଆଉ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେ ନେକ୍ସଟ ଭିଡ଼ିଓରେ ଆମେ ଘୋଷିତ କରିବୁ ଯେଉଁ 20 ଜଣ ପରିବାର, 20 ଜଣ ସଦସ୍ୟଙ୍କୁ ଆମେମାନେ ଦେଇଥିବୁ ଓ ଗିଭ୍ ଆୱେରେ। ଏଇ ଓ ଫୁଟିଗଲା, ଭାରି କଷ୍ଟ। ଦେଖନ୍ତୁ, କଣ୍ଟା ଅଛି ଏଥିରେ, ଫୁଟି ଯାଉଛି। ସେମାନଙ୍କର ନାଁ ଡିକ୍ଲେୟାର କରିବୁ।